ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଦେକୁଦି ଗ୍ରାମରେ ମା ତାରିଣୀ ମହୋତ୍ସବ ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମକୁ ଦେକୁଦି ଗ୍ରାମ ସଭାପତି ଓ ତାରିଣୀ ଉନ୍ନୟନ କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଅତିଥି ଭାବେ ଶିକ୍ଷାବିତ୍ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧିକାରୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, ସରକାରୀ ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ, ଧରଣୀକୁଦି ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ବିଶ୍ୱାଳ, ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ସୁବୁଦ୍ଧି, ଗଡ଼ରୋଡଙ୍ଗ ସରପଞ୍ଚ ନମିତା ବଳିୟାର ସିଂ, ଶିକ୍ଷାବିତ୍ ଅକ୍ରୁର ପ୍ରଧାନ, ୱାର୍ଡ ସଭ୍ୟ ଜଗନ୍ନାଥ ବାରିକଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟି ପୁଅ ଏବଂ ରାତ୍ରରେ ରାମ ନାଟକ ପରିବେଷଣ କରାଯାଇଥିଲା।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ପ୍ରଦୀପ ସ୍ୱାଇଁ। ମୁଁ ଦେକୁଦି ଗ୍ରାମର ସଭାପତି କମିଟିର ଏବଂ ଏ ତାରିଣୀ ଉନ୍ନୟନ କମିଟି ଯେଉଁ କାର୍ଯ୍ୟକାରୀ ହେଉଛି ଦୀର୍ଘ 22 ବର୍ଷ ହେଲାଣି, ତାକୁ ଆମେ ଦେକୁଦି ଗ୍ରାମବାସୀ ଏବଂ ତାରିଣୀ ଉନ୍ନୟନ କମିଟି ସୁଚାରୁ ରୂପେ ପାଳନ କରୁଛୁ। ଯେଉଁ କଥା ଆମର ବିଭୁଦତ୍ତ ଭିକାରୀ ସାର୍ କହିଲେ, ମୁଁ ଗାଁର ନୁହଁ, ସେ କଥା ନୁହେଁ, ଆମେ ତାଙ୍କୁ ସଦାବେଳେ ହିଁ ରଖିଛୁ। ସେ ଆମ ଗାଁର ସଦାବେଳେ ନିଜର ନିଜ ପୁଅ ଭଳି ସଦାବେଳେ କାମ କରନ୍ତି ଏବଂ ମାଆଙ୍କର ଯେଉଁ ବିଖ୍ୟାତ କଥା କହିଲେ, ତେଣୁ ଏଇଟା ନିଶ୍ଚିନ୍ତ। ତେଣୁ ତାରିଣୀ ଘଟଗାଁରେ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି 7 ଦିନ, ଆମର ଏଠି ସେଇଭଳି କାର୍ଯ୍ୟକ୍ରମ ହେଉଛି। ତେଣୁ ସମସ୍ତେ ଏ ଅନୁଷ୍ଠାନକୁ ଆସୁଛନ୍ତି, ଆନନ୍ଦର ସହିତ ରହୁଛନ୍ତି ଏବଂ ଅନ୍ନଛତ୍ର ବି ହେଉଛି ଲାଷ୍ଟ ଦିନ ଏବଂ ସମସ୍ତେ ଖୁସିରେ ଯାଉଛନ୍ତି। କୌଣସି ଦିନ ଆମର ମା ଆମକୁ ହଇରାଣ କରିନି କି ଅସୁବିଧାରେ ଆମେ ପଡ଼ିନାହୁଁ।
ତ ଚଳିତ ବର୍ଷ ଏତେ ଧୁମଧାମରେ ଯେଉଁ ପାଳନ କରାଯାଉଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବୁ ଆମେ ମାଆଙ୍କୁ ଦେବୁ ଶ୍ରେୟ। ମାଆଙ୍କ ଆଶୀର୍ବାଦ ନଥିଲେ ଆମେ ଏଠି କିଛି କରିପାରନ୍ତୁନି। ତେଣୁ ମାଆଙ୍କ ଆଶୀର୍ବାଦରୁ ଏଠି ସବୁ ହେଉଛି। ଆମେ ଗ୍ରାମବାସୀ ପ୍ରାୟ 7 ଦିନ ବନ୍ଦ ହେଉଛୁ। କାହାରି ମନରେ ଦେଶ ନାହିଁ, କାମ ନାହିଁ, କାମ ବି ଚାଲିଛି ଏଠି, କାର୍ଯ୍ୟକ୍ରମ ବି ଚାଲିଛି।
7 ଦିନ ଯାକ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ ଘୋଡ଼ା ନାଚ ହେଉଛି, ତାପରେ ଆମର ରାମାୟଣ ହେଉଛି, ରାମ ନାଟକ ହେଉଛି, ମହାଭାରତ ହେଉଛି ଏବଂ ଆମର ଗୋଟିପୁଅ ନୃତ୍ୟ ହେଉଛି, ଭଜନ ସନ୍ଧ୍ୟା ହେଉଛି। ତେଣୁ ଏମିତି ଭାବରେ ଆମର ଅନ୍ୟ ଅତିଥିମାନେ ଆସୁଛନ୍ତି, ନାମ ସଂକୀର୍ତ୍ତନ ହେଉଛି ଏବଂ ଯେଉଁ ଆମର ମହିଳା ଗ୍ରୁପ ମାନେ ନାମ କରୁଛନ୍ତି ପ୍ରତିଦିନ। ଆମର ଲାଷ୍ଟ ଦିନ 6 ମେଳ ମହିଳା ଗ୍ରୁପ ଡାକିଛୁ, ଡେଲି ଗୋଟେ ଗୋଟେ ମହିଳା ଗ୍ରୁପ ଡାକୁଛୁ। ଏଇଭଳି ଆମର କାର୍ଯ୍ୟକ୍ରମ ଚାଲିଛି।
ଓକେ, ଧନ୍ୟବାଦ।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ତ ବର୍ତ୍ତମାନ ତାରିଣୀ ମହୋତ୍ସବ ଯେଉଁ 4 ଦିନ 5 ଦିନ ଧରି ଚାଲିଛି, କ'ଣ କହିବେ ତାପରେ ଆପଣ?
ଆଜ୍ଞା, ତାରିଣୀ ମହୋତ୍ସବ ଆମର ବ୍ରହ୍ମଗିରି ଦେକୁଦି ଗୋଟେ ପ୍ରସିଦ୍ଧ ଐତିହାସିକ ଜାଗା। ମାଆଙ୍କ ବିଷୟରେ କହିବା ବେଳେ ଗୋଟିଏ କଥା, ଆମର ଗୋଟେ ପ୍ରବାଦ ଅଛି ଯେ 24 କୁଦ ଭଗବାନ, କେହି କେହି ୟାକୁ ସମାଲୋଚନା କରିବେ, କିନ୍ତୁ ଆମ ଲୋକ କଥାକୁ ଆମେ ଏପଟ ସେପଟ କରିପାରିବାନି। ଭଗବାନ ଯେତେବେଳେ କୁମ୍ଭୀରକୁ ଚକ୍ରରେ କାଟିଥିଲେ, କୁମ୍ଭୀର ଦୈନିକ କରିଥିଲା, ପ୍ରଭୁ ମୋର କି ଅପରାଧ, ମୁଁ ତ ଖାଦ୍ୟକୁ ଧରିଛି ଖାଦକ। ହଉ, ଯଦି ଆପଣଙ୍କୁ ଦର୍ଶନ କରୁଛି, ଆପଣ ଭକ୍ତର ପାଦକୁ ଧରିଛି, କିନ୍ତୁ ମୋ ମେଦରେ ଭଗବାନଙ୍କ ଆରାଧନା ହେବ। ତେଣୁ ଭଗବାନ ସୁଦର୍ଶନ ଚକ୍ରରେ ପଠେଇଥିଲେ, 24ଟା ଜାଗାରେ ପଡ଼ିଥିଲା 24 କୁଦି। ସେ 24 କୁଦି ଭିତରେ ଆପଣ ଗଣିବେ ସମାନ 24 କୁଦି, ସେଥିରେ ଦେକୁଦି। ଦେକୁଦି ହେଉଛି ଗୋଟେ ଐତିହାସିକ ପ୍ରସିଦ୍ଧ ଜାଗା, ପୁରାଣ ପ୍ରସିଦ୍ଧ ଜାଗା। କିନ୍ତୁ ମା ତାରିଣୀ ତାକୁ କେହି କେବେ ଆଣିକି ବସେଇ ଦେଇନାହାନ୍ତି। ଭାଗବତ କହିଲେ, ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ହେବେ ଗଣା। ତେଣୁ ଅନନ୍ତ ବଟର ମୂଳେ ଅନନ୍ତ ମହିମାମୟୀ ଆସିସୁ ନିଜ ଇଚ୍ଛାରେ ବସିସୁ ସୁନ୍ଦର ମୁହିଁ। ସଙ୍କଟ ତାରିବା ପାଇଁ ତାରିଣୀ ନାମକୁ ବହି, ଯିଏ ଯାହା ଦେଲେ ତୋତେ ନଡ଼ିଆରେ ଶ୍ରଦ୍ଧା ତାହି। ତେଣୁ ମା ଘଟଗାଁ ଛାଡ଼ିକି ସିଏ ବ୍ରହ୍ମଗିରିକି ଆସିବ ଏବଂ ଦେକୁଦିରେ 24 କୁଦ ଭିତରେ ଗୋଟେ କୁଦ ଉପରେ ସେ ଆରାଧନା ହେବ, ତାହା ଇତିହାସ ପୁରାଣ ପ୍ରସିଦ୍ଧ। ଏବଂ ଯେଉଁ 4 ଦିନ ଯାତ୍ରା କଥା କହିଲେ, 7 ଦିନ ଯେଉଁ ଯାତ୍ରା ହେଉଛି, 7 ଦିନର ଯାତ୍ରା ଏ ଏକ ମହାନ ପର୍ବ।
ଯେଉଁ 7 ଦିନ ଧରି ଚାଲିଛି,
ତାରିଣୀ ପର୍ବ ଯେମିତି ଆମର ବର୍ତ୍ତମାନ ଚୈତ୍ର ପର୍ବ ମାଆମାନଙ୍କର ଗଲା, ସେ ଚୈତ୍ର ଯାଇଛି, ତଥାପି ସରିନି, ସଂକ୍ରାନ୍ତି ଅଛନ୍ତି, କିନ୍ତୁ ବୈଶାଖୀ ଆଉ ଚୈତ୍ରର ଏମିତି ଗୋଟେ ପାବନ କ୍ଷେତ୍ରରେ ସନ୍ଧି ମୁହୂର୍ତ୍ତରେ ମାଆଙ୍କର ହେଉଛି 7 ଦିନ। ତେଣୁ ଏଠି ଆପଣ ଦେଖିବେ ଗ୍ରାମବାସୀଙ୍କର, ଦେକୁଦି ଗ୍ରାମବାସୀ, ଆମ ଅଞ୍ଚଳବାସୀଙ୍କର ଯେଉଁ ଆନନ୍ଦ ଉଲ୍ଲାସ ଆପଣ ଚିନ୍ତା କରିପାରିବେ, କଳ୍ପନା ବାହାରେ। କହେ ଅଭିରାମ ଭାଇ, ଅନୁଭବକୁ ସତ୍ୟ କହେ। ଏବଂ ଏଠି ଲୋକକଳାର ଆମର ଯେଉଁ କଳା ସବୁ ହଜିଯାଇଛି, ଆମ ପାଇକ, ଆମ ଦଣ୍ଡ ନାଚ, ଆମ ସଂକୀର୍ତ୍ତନ, ଆମ ଗୋଟିପୁଅ, ଆମ ଘୋଡ଼ା ନାଚ, ଆମ ଘୁଡ଼ିକି ନାଚ, ଏ ସମସ୍ତ ପରମ୍ପରାକୁ 7 ଦିନ ଭିତରେ ଗ୍ରାମର ଯୁବକମାନେ ଏବଂ ପରିଚାଳନା କମିଟି ଏତେ ସୁନ୍ଦର ଭାବରେ ସ୍ଥାନିତ କରନ୍ତି, ତାହା ମଧ୍ୟ କଳ୍ପନା ବାହାରେ ଏବଂ ଭକ୍ତମାନଙ୍କ ସୁଅ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଏଠି 7 ଦିନରେ ସମସ୍ତ ନେତୃବର୍ଗ ଆସନ୍ତି, ସମାଜସେବୀ ଆସନ୍ତି, ସାହିତ୍ୟିକମାନେ ଆସନ୍ତି, ଗବେଷକମାନେ ଆସନ୍ତି। ତେଣୁ ଏ ପାବନ କ୍ଷେତ୍ରର ମହିମା ଅନେକ। ଆପଣ, ମୁଁ ତ ବାହାର ଲୋକ, କିନ୍ତୁ ଆପଣ ଆମ କମିଟିର କଥା ନେବେ, ଆମ ଯୁବକମାନଙ୍କର କଥା ନେବେ, ଯେଉଁମାନେ ଏଠି କାମ କରୁଛନ୍ତି। ଏବଂ ଦେକୁତି ଗୋଟେ ଗାଁ ଏତେ ଶାନ୍ତି ଶୃଙ୍ଖଳାରେ ଆପଣ ଦେଖିବେ, ଏତେ ପର୍ବ ସବୁଠି ହେଉଛି, କିନ୍ତୁ ତାରିଣୀ ପର୍ବ ନିଆରା। କେତେ ଶାନ୍ତି ଶୃଙ୍ଖଳା ସହିତ ମାଆମାନେ ବସିଥିବେ, ବାବାମାନେ ବସିଥିବେ ଏବଂ ଭକ୍ତମାନଙ୍କର ସୁଅ ଛୁଟୁଥିବ, କିନ୍ତୁ ଶାନ୍ତି ଶୃଙ୍ଖଳା ପରିଚାଳନା କମିଟି ସୁନ୍ଦର ଭାବରେ ଏଇ କାର୍ଯ୍ୟକୁ 7 ଦିନ ବ୍ୟାପୀ ନିର୍ବାହ କରନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ, ଆପଣ ଆଜି 7 8ଟି ମିଡ଼ିଆର ଭାଇମାନେ ଆସିଛନ୍ତି, ଚିତ୍ତବାବୁଙ୍କୁ, ରମେଶ ବାବୁଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣ ଇଏ ମାଆର ମହିମାକୁ ବିଶ୍ୱ ଦରବାରରେ ପହଞ୍ଚାନ୍ତୁ, କାରଣ ସଙ୍କଟରୁ ତାରିବା ପାଇଁ ତାରିଣୀ ନାମକୁ ବହି ମା ବୋଲି ଡାକିଦେଲେ ଓ କରୁଥାଉ ତୁହି। ଆମ ଲୋକଙ୍କର ଯେଉଁ ପ୍ରବାଦ ଅଛି, ସେ ଓ କରୁଛି, ଏହାକୁ କେହି ଅବିଶ୍ୱାସ କରିପାରିବେ ନାହିଁ। ଆପଣ ଚିନ୍ତା କରନ୍ତୁ, ଏ ବିଜ୍ଞାନ ଯୁଗରେ କିଏ କେଉଁଠି ଡାକିଛି, ସେ ଯଦି ନ ଶୁଣିବ, ହୁଏତ ଆମ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ କରିବ। ଆମେ ତା କାନି ପଣତରେ ଅଛୁ ଆଉ ରହିବୁ। ଏବଂ ଇଏ ପର୍ବର ଅଭିବୃଦ୍ଧି ହେଉଛି ମା କୃପାରୁ। ଇଏ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ଏହା ଅସମ୍ଭବ ଭାବରେ କଳ୍ପନାତୀତ। ଧନ୍ୟବାଦ, ଜୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।